ଦୀଘା ଜଗନ୍ନାଥ ଧାମକୁ ନେଇ ମୁହଁ ଖୋଲିଲେ ମମତା। ଏତେ ରାଗ କାହିଁକି ବୋଲି ରାଜ୍ୟ ସରକାରଙ୍କୁ କହିଲେ ମମତା। ଯେତେବେଳେ ସମଗ୍ର ରାଜ୍ୟ ଦୀଘା ଜଗନ୍ନାଥ ଧାମକୁ ନେଇ ନିଜର ଅସନ୍ତୋଷ, ନିଜର କ୍ରୋଧ ବ୍ୟକ୍ତ କରୁଛନ୍ତି, ସେତେବେଳେ ନିଜର ମୁହଁ ଖୋଲିଛନ୍ତି ମମତା ବାନାର୍ଜୀ। ତେବେ ଜଗନ୍ନାଥ ଧାମ ଓଡ଼ିଶାର ଓଡ଼ିଆ ଲୋକଙ୍କ ମନ ପ୍ରାଣରେ ବାସ କରୁଛନ୍ତି ପ୍ରଭୁ ଜଗନ୍ନାଥ। ପୌରାଣିକ କାଳରୁ ଦେଖିବାକୁ ଗଲେ ଗୋଟେ ହିଁ ଜଗନ୍ନାଥ ଧାମ ଓଡ଼ିଶା ଥିବାବେଳେ କିପରି ଦୀଘାକୁ ଜଗନ୍ନାଥ ଧାମ କରିବାରେ ଲାଗି ପଡ଼ିଛନ୍ତି ଦିଦି? ଏ ସମସ୍ତ ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରୁଥିବା ବେଳେ ଶେଷରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଏତେ ରାଗ କାହିଁକି? ଦୀଘାରେ ଜଗନ୍ନାଥ ଧାମ ନା ବିବାଦ? ଏ ତମାମ ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ମମତା ବାନାର୍ଜୀ। ଏତେ ରାଗ କାହିଁକି ବୋଲି କହି ରାଜ୍ୟ ସରକାରଙ୍କୁ ମମତା ଟାର୍ଗେଟ କରିଛନ୍ତି। ପୁରୀ ମନ୍ଦିର ଓ ଜଗନ୍ନାଥଙ୍କୁ ଆମେ ସମ୍ମାନ କରୁ, ସାରା ଦେଶରେ କାଳୀ ମନ୍ଦିର ଓ ଗୁରୁଦ୍ୱାର ଅଛି। ଏସବୁ କଥା ଏବେ ବର୍ତ୍ତମାନ ମମତା କହିଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଗୋଟେ ବୈଠକ ଡକାଇଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରକୋଷ୍ଠରେ ବୈଠକ ବସାଯାଇଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଅନ୍ୟ ଅଧିକାରୀ ଉପସ୍ଥିତ ଥିବାର ମଧ୍ୟ ସୂଚନା ମିଳୁଛି। ତେବେ ଦୀଘା ଜଗନ୍ନାଥ ଧାମ ବର୍ତ୍ତମାନ କେଉଁ ମୋଡ଼କୁ ଯିବ, ସରକାର କେଉଁ ଆକ୍ସନ ନେବେ, ତା ଉପରେ ରହିବ ସମସ୍ତଙ୍କର ନଜର।